ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପୂଜା ପାଠରେ ଆମେ ବହୁତ ସାରା ବସ୍ତୁର ବ୍ୟବହାର କରିଥାଉ। କେବେ କେବେ ଭୁଲରେ ଆମେ ପୂଜା ଘରେ କିଛି ଏମିତି ଜିନିଷ ରଖିଦେଉ ଯାହା ଆମ ଘର ପାଇଁ ଭଲ ନଥାଏ, ଯାହାଦ୍ୱାରା ଭଗବାନଙ୍କ କୃପା ଆମକୁ ମିଳିପାରେ ନାହିଁ। ଆଜି ଆମେ ଜାଣିବା କିଛି ଏମିତି ବସ୍ତୁ ଯାହାକୁ ପୂଜା ଘରେ ରଖିବା ଭଲ ନୁହେଁ। ଶୁଖିଯାଇଥିବା ହାର କିମ୍ବା ଫୁଲ। ଘରେ ଯେବେ ବି ପୂଜା ପାଠ ହୁଏ, ଭଗବାନଙ୍କୁ ହାର କିମ୍ବା ଫୁଲ ନିଶ୍ଚୟ ରୂପେ ଚଢ଼ାଯାଏ। ପୂଜା ପରେ କେବେ କେବେ ଏହି ଫୁଲ ପୂଜା ଘରେ ରହି ରହି ଶୁଖିଯାଏ ଆଉ ସେମିତି ହିଁ ପୂଜା ଘରେ ରହିଯାଏ। ଶୁଖିଯାଇଥିବା ହାର କିମ୍ବା ଫୁଲ ଘରେ ରହିବା ଅଶୁଭ ମାନାଯାଏ। ସେଥିପାଇଁ ଏହାକୁ କୌଣସି ଫୁଲ ଗଛ ମୂଳେ କିମ୍ବା ନଦୀରେ ପ୍ରବାହିତ କରିଦେବା ଭଲ। କୌଣସି ବି ଫୁଲ କିମ୍ବା ହାରକୁ ଭଗବାନଙ୍କ ସାମ୍ନାରେ ଗୋଟେ ଦିନରୁ ଅଧିକ ରଖିବା ଭଲ ନୁହେଁ। ଭାଙ୍ଗି ଯାଇଥିବା ଦୀପ ଆଉ ମୂର୍ତ୍ତି। ପୂଜାରେ ସବୁବେଳେ ଅଖଣ୍ଡିତ ଦୀପର ପ୍ରୟୋଗ କରିବା ଭଲ। ଘରର ମନ୍ଦିରରେ କୌଣସି ବି ଖଣ୍ଡିତ ମୂର୍ତ୍ତି ନ ରହିବା ଦରକାର। କେତେଥର ଏମିତି ହୁଏ କି ଟିକେ ଭାଙ୍ଗି ଯାଇଛି ବୋଲି ଆମେ ଭଗବାନଙ୍କ ମୂର୍ତ୍ତି ପୂଜା କରିଥାଉ, କିନ୍ତୁ ଏମିତି କରିବା ବିଲକୁଲ ଭଲ ନୁହେଁ। ଯଦି ମାଟିର ମୂର୍ତ୍ତି କିମ୍ବା କୌଣସି ଧାତୁର ମୂର୍ତ୍ତି ଖଣ୍ଡିତ ହୋଇଯାଇଛି ତ ଘରେ ରଖନ୍ତୁ ନାହିଁ। ସେହି ମୂର୍ତ୍ତିକୁ ବରଗଛ ତଳେ କିମ୍ବା ନଦୀରେ ପ୍ରବାହିତ କରିଦିଅନ୍ତୁ। ଚିରି ଯାଇଥିବା ପୁରାଣ। ଘରର ମନ୍ଦିରରେ କେବେ ବି ଚିରି ଯାଇଥିବା ପୁରାଣ ବହିକୁ ରଖିବା ଭଲ ନୁହେଁ। ଏମିତି କରିବା ଆପଣଙ୍କ ଘରର ବୃଦ୍ଧିକୁ ଶେଷ କରିଦିଏ। ଶୁଖି ଯାଇଥିବା ତୁଳସୀ ଗଛ। ଘରେ ତୁଳସୀ ଗଛ ରହିବା ବହୁତ ଶୁଭ ମାନାଯାଏ। ଯେଉଁ ଲୋକମାନେ ନିୟମିତ ରୂପେ ତୁଳସୀ ଗଛକୁ ପୂଜା କରିଥାନ୍ତି, ସେମାନଙ୍କୁ ବହୁତ ଜଲ୍ଦି ଏହାର ଫଳ ବି ମିଳିଯାଏ। ଯଦି କୌଣସି କାରଣରୁ ତୁଳସୀ ଗଛ ଶୁଖିଯାଏ ତ ଏହାକୁ ଘରେ ରଖନ୍ତୁ ନାହିଁ, ଏହାକୁ ଅଶୁଭ ମାନାଯାଏ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।